ଆମେ ଆଜି ତିଆରି କରିବା ବିନା ଚା ପତିରେ ଚା। କେତେବେଳେ ଚା ପତି ଘରେ ଥିବ ନଥିବ, ସରିଯାଇଥିବ, ମାର୍କେଟରୁ ଆଣିବା ପାଇଁ ଡେରି ହେବ। ଆମେ ସେ ଚା ପତିରେ ଚା କରିବା। ସିଏ ହେଉଛି ପୋଦିନା ପତ୍ରରେ ଚା କରିବା। ଆମେ ପାଣି ବସେଇଦେଲେ, ପାଣି ଫୁଟିଲେ ଆମେ ପତ୍ର ପକାଇବା। ପାଣିଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା ତାକୁ। ଏବେ ଆମେ ଦେଖିପାରୁଥିବେ, ପୋଦିନା ପତ୍ର ଆମେ ବାରିରୁ ତୋଳିକି ଆଣିଲେ। ଏଇ ପତ୍ର ଧରି ଆମେ ଚା କରିବା। ସମସ୍ତଙ୍କ ଘର ବାରିରେ ଏଇ ପୋଦିନା ପତ୍ର ଥିବ। ଏବେ ଆମର ପାଣି ଫୁଟିଲାଣି, ଆମେ ପତ୍ର ପକାଇବା। ପୋଦିନା ପତ୍ର ଚାଟା ଟେଷ୍ଟ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଆମର ପତ୍ର ଫୁଟିଲାଣି, ଚା ବି ଫୁଟିଲାଣି। ଏବେ ଚା ରେଡ଼୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ବିନା ପତିରେ ଚା। କିଛି ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁକା। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁକା। ସେ ଫୁଟିଲାଣି, ଚା ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଚା ଛାଣିକିନା ପିଉଛୁ, ଟେଷ୍ଟ କେମିତିଆ ଲାଗୁଛି। ଏବେ ଆମର ଚା ରେଡ଼ି ହେଇଗଲାଣି। ଚା ଏବେ ଛାଣିବା। ଦେଖନ୍ତୁ କେତେ କଲର୍ ହେଇଛି।
ପୁରା ନାଲି ଚା ରକମ ହେଇଯାଇଛି। ଆଉ ଆରେ ମମି, କଣ କେମିତି ଲାଗୁଛି ଚାଟା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଟେଷ୍ଟ ବଢ଼ିଆ ହେଇଛି।
ହଁ।
ଦୋକାନ ଚା ପତି ଠାରୁ ବଢ଼ିଆ ଲାଗୁଛି ଚା।
ଘରେ ଇଏରେ ହେଲା ଆଉ କଣ ନା କଣ?